ବିଜେପି ଗବବସ୍ତ ମଣ୍ଡଳ ପକ୍ଷରୁ ଫୁଲନଖରା ପ୍ରାଣୀ ଚିକିତ୍ସାଳୟର କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ଗବବସ୍ତ ମଣ୍ଡଳୀ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ପାଳନ କରାଯାଉଥିବା ସେବା ସପ୍ତାହ ଅବସରରେ ଶୁକ୍ରବାର ଦିନ ଫୁଲନଖରା ପ୍ରାଣୀ ଚିକିତ୍ସାଳୟ ପରିସରରେ କୋଭିଡ ସମୟରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବେ ପଶୁମାନଙ୍କର ସେବା କରି ଆସୁଥିବା ପ୍ରାଣୀ ଚିକିତ୍ସକ କର୍ମଚାରୀମାନଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗବବସ୍ତ ମଣ୍ଡଳୀ ବିଜେପି ସଭାପତି ଧୀରେନ୍ଦ୍ର ନାଥ ବାରିକ, ନିଆଳି ନିର୍ବାଚନ ମଣ୍ଡଳୀ ବିଜେପିର ଅବଜର୍ଭର ତଥା ନିଆଳି ସେବା ସମବାୟ ସେଲର ସଂଯୋଜକ ବନ୍ଧୁ ଚରଣ ସାହୁ, ବୁବୁଲ ବେହେରା, ଦେବଜ୍ୟୋତି ଆଚାର୍ଯ୍ୟ, ବିଜୟ ପ୍ରଧାନ, ଆଲୋକ ଗଜେନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ବାରଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ଫୁଲନଖରା ପ୍ରାଣୀ ଚିକିତ୍ସାଳୟର ଡାକ୍ତର ପାର୍ଥ ସାରଥୀ ସ୍ୱାଇଁ, ବିଜୟ କୁମାର ବେହେରା, ନିମାଇଁ ଚରଣ ସ୍ୱାଇଁ, ଦୈତାରୀ ବେହେରା, ଉପେନ୍ଦ୍ର ନାୟକ, କାହ୍ନୁଚରଣ ବିଶ୍ୱାଳ, ପ୍ରମୋଦ ବିଜୟ ସେଠୀ, କ୍ରିଷ୍ଣା ସେନାପତିଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଧର ସାହୁ, ଅକ୍ଷୟ ପ୍ରଧାନ, ଲକ୍ଷ୍ମୀଧର କାନୁନଗୋ, ସଦାନନ୍ଦ ଦାସ, ଅକ୍ଷୟ ସ୍ୱାଇଁ ପ୍ରମୁଖ 8 ଗୋଟି ପଞ୍ଚାୟତର ବିଜେପି ସଦସ୍ୟ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ସୂଚନା ଦିଅନ୍ତୁ।
ଗବବସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର କୁମାର ବାରିକ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ଯେଉଁ ସେବା ସପ୍ତାହ ଚାଲିଛି, ଏ ସେବା ସପ୍ତାହରେ ଆମେ ସମସ୍ତଙ୍କୁ ପୋଲିସ ଭାଇ ଏବଂ ଅଙ୍ଗନବାଡ଼ି ଆଶା ଦିଦି ଏବଂ ଡାକ୍ତର ଭାଇମାନଙ୍କୁ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ହିସାବରେ ଯେହେତୁ ଆମେ ସମ୍ବର୍ଦ୍ଧିତ କରିସାରିଛୁ, ଏହାପରେ ଆମେ ଦେଖିଲୁ କୌଣସି ଲୋକ କି କୌଣସି କଳିଅ ହଉ, ତାଙ୍କୁ ମନେ ପକାଇଲେ ନାହିଁ ପ୍ରାଣୀ ଚିକିତ୍ସକମାନଙ୍କୁ। ଏଥିପାଇଁ କି ଆମେ ସର୍ବଶେଷରେ ଆମେ ଭଲ କାର୍ଯ୍ୟ କରିଥିବାରୁ ଆମେ ଆଜି ପ୍ରାଣୀ ଚିକିତ୍ସକ ମହଲରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ ଭାରତୀୟ ଜନତା ପାର୍ଟି ଗବସ୍ତ ମଣ୍ଡଳ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଲୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।